ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତାହେଲେ ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁ ଶିକ୍ଷକ ନିଯୁକ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଅଛି। ଆଜି ଆମେ ଭିଡ଼ିଓରେ ହାଇକୋର୍ଟଙ୍କ ରାୟ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଚୟନ ପ୍ରକ୍ରିୟା ଆରମ୍ଭ ହେବା ପରେ, ଯେଉଁ ଚୟନ ପ୍ରକ୍ରିୟା ଅଛି ତାହା ଆରମ୍ଭ ପରେ ଅତିରିକ୍ତ ମାନଦଣ୍ଡ ଧାର୍ଯ୍ୟ ବେଆଇନ ଅଟେ। ତା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଗଲା ପରେ ଫେର ଯଦି ନିଯୁକ୍ତିଦାତା ଅତିରିକ୍ତ ମାନଦଣ୍ଡ ଧାର୍ଯ୍ୟ କରନ୍ତି, ତାହା ବେଆଇନ ଅଟେ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ତ ଯେଉଁ ଶିକ୍ଷା ସହାୟକ ନିଯୁକ୍ତିରୁ ବଞ୍ଚିତ ଆବେଦନକାରୀଙ୍କୁ ନିଯୁକ୍ତି ଦିଅ, ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତ ଏଠି ଦେଖୁଥିବେ, ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯିବା ପରେ କର୍ତ୍ତୃପକ୍ଷ ବେଆଇନ ଭାବେ ଅତିରିକ୍ତ ମାନଦଣ୍ଡ ଧାର୍ଯ୍ୟ କରିଥିଲେ, ଯେଉଁଥିରେ ଅନିୟମିତ ପାଇଁ ଆବେଦନକାରୀ 2013ରୁ ଶିକ୍ଷା ସହାୟକ ପଦରେ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ନିଜର ଅଧିକାର ସାବ୍ୟସ୍ତ ପାଇଁ ଏକାଧିକ ଅଦାଲତି ମାମଲାରେ ଲଢ଼େଇ କରିଛନ୍ତି। ଏଣୁ ସମ୍ପୃକ୍ତ ଆବେଦନକାରୀଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତାଙ୍କୁ ଉପରୋକ୍ତ ପଦ ସହ ସମାନ ପଦରେ ନିଯୁକ୍ତି ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତାହେଲେ ଜଷ୍ଟିସ୍ ଯିଏ ଅଛନ୍ତି ଶଶିକାନ୍ତ, ମାନ୍ୟବର ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟର। ଏପରିକି କର୍ତ୍ତୃପକ୍ଷ ଚାହିଁଲେ ଆବେଦନକାରୀଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ସମୟସୀମା ମଧ୍ୟରେ ଓଟିଇଟି ଉତ୍ତୀର୍ଣ୍ଣ ପାଇଁ ଯେଉଁ ସର୍ତ୍ତ ରଖିପାରିବେ ବୋଲି ମଧ୍ୟ ହାଇକୋର୍ଟ ସେଥିରେ ଦର୍ଶାଇଛନ୍ତି ତାଙ୍କ ରାୟରେ। ମାମଲାର ପ୍ରକାଶ ଯେ 2013ରେ ଆବେଦନକାରୀ ଜଣକ ଗଞ୍ଜାମ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ଯେଉଁ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ପ୍ରକାଶିତ ତୃତୀୟ ପର୍ଯ୍ୟାୟ ତାଲିକାରେ ସ୍ଥାନ ପାଇଥିଲେ। ପ୍ରଥମ ଦୁଇ ପର୍ଯ୍ୟାୟରେ ଯେଉଁ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକମାନଙ୍କ ପାଇଁ, ଶିକ୍ଷା ସହାୟକମାନେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ ଯେଉଁ ଓଟିଇଟି ଅଛି, ତା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁଟା ଆମେ ଦେଉଛେ ଶିକ୍ଷକ ଚାକିରି କରିବା ପାଇଁ, ସେଇଥିରେ ଉତ୍ତୀର୍ଣ୍ଣ ହେବା ପାଇଁ ମାନଦଣ୍ଡ ନଥିବା ବେଳେ ଯେଉଁ ପ୍ରଥମ ଦୁଇଟି ତାଲିକା, ପ୍ରଥମ ଦ୍ୱିତୀୟ ତାଲିକାରେ ଓଟିଇଟି ପାଇଁ କୌଣସି ପ୍ରକାର ମାନଦଣ୍ଡ ନଥିଲା। କିନ୍ତୁ ଯେଉଁ ତୃତୀୟ ପର୍ଯ୍ୟାୟରେ ଆବେଦନକାରୀ ଓଟିଇଟି ପାସ୍ କରିନଥିବାରୁ ତାଙ୍କୁ ନିଯୁକ୍ତିରୁ ବଞ୍ଚିତ କରାଯାଇଥିଲା। ସେ ଏହା ବିରୁଦ୍ଧରେ ଏକାଧିକ ବାର ହାଇକୋର୍ଟ ଦ୍ୱାରସ୍ଥ ହୋଇଥିବା ବେଳେ ହାଇକୋର୍ଟ ଆବେଦନକାରୀଙ୍କ ଦାବିପତ୍ରକୁ ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇ ଆସିଥିଲେ। ଗତ 2020 ମାର୍ଚ୍ଚ 12ରେ ଗଞ୍ଜାମ ଜିଲ୍ଲାପାଳ ତଥା ସିଓ ସର୍ବଶିକ୍ଷା ଅଭିଯାନ ଯେଉଁ ଆବେଦନକାରୀଙ୍କ ଦାବିପତ୍ରକୁ ଖାରଜ କରିଦେଇଥିଲେ। ଏହା ସୂଚନା ଅଧିକାର ଆଇନ ବଳରେ ଜାଣିବା ପରେ, ସୂଚନା ଅଧିକାର ଆଇନ ବଳରେ ସେ ଜାଣିଲେ ଯେ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ନିଯୁକ୍ତି ହେଲା, ଯେହେତୁ ତାଙ୍କର ଓଟିଇଟି କ୍ୱାଲିଫିକେସନ୍ ନଥିଲା, ଓଟିଇଟି ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁ ଅଛି ସେ ନଥିଲା, ସେଥିପାଇଁ ତାଙ୍କ ଆବେଦନକୁ ଗ୍ରହଣ କରାଯାଇ ନାହିଁ। ତେଣୁ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଅନୁସାରେ 4 ମାସ ସମୟ ଦେଇଛନ୍ତି ହାଇକୋର୍ଟ। 4 ମାସ ମଧ୍ୟରେ ଆଦେଶନାମା ପ୍ରକାଶ କରିବାକୁ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ସେ କହିଥିଲେ କି ହାଇକୋର୍ଟ ଯେଉଁ କହିଛନ୍ତି, ଯେଉଁ ମାନଦଣ୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପରେ ଅତିରିକ୍ତ ଯେଉଁ ମାନଦଣ୍ଡ ଅଛି, ସେ ମାନଦଣ୍ଡକୁ ଧାର୍ଯ୍ୟ କରିପାରିବେନି ନିଯୁକ୍ତିଦାତା। କାରଣ ଯେଉଁ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିଯୁକ୍ତି ହେଇଥିଲା, ସେଥିରେ ଓଟିଇଟି କ୍ୱାଲିଫିକେସନ୍ଟା ମାଣ୍ଡାଟୋରି ନଥିଲା। କିନ୍ତୁ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ନିଯୁକ୍ତି ହେଲା, ତୃତୀୟ ପର୍ଯ୍ୟାୟରେ ସେଥିରେ ସେ ଓଟିଇଟି କି ମାଣ୍ଡାଟୋରି କରି ଏ ଯେଉଁ ଶିକ୍ଷା ସହାୟକ ଯେଉଁ ଆବେଦନ କରିଥିଲେ ଶଶିକାନ୍ତ, ଆମର ଯିଏ ଆବେଦନକାରୀ ସେ ଆବେଦନ କରିଥିଲେ, ତାଙ୍କୁ ନିଯୁକ୍ତିରୁ ବଞ୍ଚିତ କରାଯାଇଥିଲା, କାରଣ ତାଙ୍କର ଓଟିଇଟି ନଥିଲା। ସେ ଏସବୁ ଜାଣିଲା ପରେ ଆର୍ଟିଆଇ ଆକ୍ଟରେ ହାଇକୋର୍ଟର ଫେର ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟ କର୍ତ୍ତୃପକ୍ଷଙ୍କୁ 4 ମାସ ସମୟ ଦେଇଛନ୍ତି ଆଦେଶନାମା ପ୍ରକାଶ କରିବା ପାଇଁ, ଯାହାଦ୍ୱାରା ତାଙ୍କୁ ନିଯୁକ୍ତି ମିଳିପାରିବ। ହାଇକୋର୍ଟରୁ ନ୍ୟାୟ ମଧ୍ୟ ମିଳିଲା କହିଲେ ଚଳିବ। ତ ସେଇ ଅନୁସାରେ ଆମେ ଦେଖିପାରିବା ଯେ ଯେଉଁଠି ନିଯୁକ୍ତିଦାତା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା ପରେ ଅତିରିକ୍ତ ମାନଦଣ୍ଡ ଯେଉଁ ଧାର୍ଯ୍ୟ କରୁଛନ୍ତି, ତାହା ବେଆଇନ। କାରଣ ନିଯୁକ୍ତି ସମୟରେ ଗୋଟେ ମାନଦଣ୍ଡ ଥିବ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା ପରେ ଆଉ ଗୋଟେ ମାନଦଣ୍ଡକୁ ପରିବର୍ତ୍ତନ କରିବା ବେଆଇନ ଅଟେ। ସେଥିପାଇଁ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।